ଯାଜପୁର ନ୍ୟୁଜ୍ର ପ୍ରଥମ ବାର୍ଷିକ ତଥା ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବକୁ ଆଜି ସଞ୍ଚାଳନ କରୁଥିବା, ପରିଚାଳନା କରୁଥିବା ସାଥୀ ଶରତ ପଥାଳ, ବରିଷ୍ଠ ସାମ୍ବାଦିକ, ସୂର୍ଯ୍ୟପ୍ରଭାର ଡିସି, ସଂଯୋଜନା କରୁଥିବା ଏବଂ ମୁଖ୍ୟ ଆକର୍ଷଣ ଯାଜପୁର ନ୍ୟୁଜ୍ର ମୁଖ୍ୟ ପରିଚାଳକ କହିଲେ ଅତ୍ୟୁକ୍ତ ହେବନି, ସ୍ତମ୍ଭକାର ଅଧ୍ୟାପକ ବିରଞ୍ଚି ବାବୁ, ବଡ଼ ଭାଇ ରମାକାନ୍ତ ଜେନା, ଶ୍ରଦ୍ଧେୟ ଉଦୟନାଥ ଖଣ୍ଡେଇ, ପ୍ରମେୟର ଡିସି ଅଛନ୍ତି, ସନ୍ଦୀପ୍ତ ରାୟ, ସକାଳର ଡିସି, ଦେବଦତ୍ତ ମିଶ୍ର, ସମାଜର ଡିସି, ଏବଂ ଏଠି ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଆସିପାରିବିନି ବୋଲି କହୁଥିଲି ବିରଞ୍ଚି ବାବୁଙ୍କୁ, କହିଲେ ଯେମିତି ହେଲେ ଆସିବାକୁ ପଡ଼ିବ। ମୋର ଏଡ଼ିଟର ମଧ୍ୟ ଆସୁଥିଲେ, ସେ ବାଟ ବଣା ହେଇକି କେଉଁଠି ଏପଟ ସେପଟ ହେଉଛନ୍ତି, ଫୋନ୍ କରିଛନ୍ତି, ଆମକୁ ଟିକେ ସାଉଣ୍ଡ ବନ୍ଦ କରିଥିଲୁ ବୋଲି ଶୁଣି ହେଇନି। ସାର୍ ବି କହୁଥିଲେ, ବାବୁଲାବୁ ଯାଇଛନ୍ତି, ଡାକିକି ସାର୍ଙ୍କୁ ଆସିବେ। ତ ଯାଜପୁର ନ୍ୟୁଜ୍ ଏକ ବ୍ୟତିକ୍ରମ। ମୁଁ ଆଜି ଦେଖିଲି ଯେ ଆଜି ଯିଏ ମୁଖ୍ୟ ବକ୍ତା ଅଛନ୍ତି ସିଏ ହେଲେ ଯାଜପୁରର ଯିଏ ବିରୂପାକ୍ଷ ତ୍ରିପାଠୀ ବାବୁ, ସିଏ ମଧ୍ୟ ହେଉଛନ୍ତି ଏଇ ଯାଜପୁର ମାଟିର। ଏମୁଣ୍ଡରୁ ସେମୁଣ୍ଡ ଏବଂ ଆପଣମାନଙ୍କ ଭିତରେ ଯେଉଁମାନେ ପ୍ରତିଭା ଅଛନ୍ତି ସମସ୍ତେ, ସନ୍ଦୀପ୍ତ ବାବୁ ହୁଅନ୍ତୁ କି ଉଦୟ ବାବୁ ହୁଅନ୍ତୁ, ଶରତ ବାବୁ ହୁଅନ୍ତୁ କି ରମା ଭାଇ, ଦେବଦତ୍ତ ବାବୁ ହୁଅନ୍ତୁ, ଯେଉଁମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି ଅବିନେଶ୍ୱର ଶତପଥୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଏଇ ପବିତ୍ର ମାଟିର। ଏବଂ ଯାଜପୁର ନ୍ୟୁଜ୍ ଯାଜପୁରିଆଙ୍କୁ ଡାକିକି ଏଠି ବସେଇଛି, ଏଇଟା ଗୋଟେ ଆମ ପାଇଁ ଖୁସିର କଥା। ଚାହିଁଥିଲେ ବିରଞ୍ଚି ବାବୁଙ୍କର ଗୋଟେ ପରିସର, ବହୁତ ବଡ଼ ପରିସର। ମୁଁ ଦେଖେ ଯେତେବେଳେ ଆମେ ଧନ୍ୟବାଦ ଦେବୁ ତାଙ୍କୁ, ଆମେ ଯେଉଁ ରାଜ୍ୟ ସାମ୍ବାଦିକ ସଂଘ ଆମେ କରିଛୁ ଏବଂ ତାଙ୍କୁ ବିଭିନ୍ନ ସ୍ଥାନରେ ପୁରୀର ବଳଙ୍ଗା ଆସିଥିଲା, ତ୍ରିନାଥ ବଜାର ଆସିଥିଲା ଏବଂ ତିଗିରିଆରେ ମଧ୍ୟ ସାର୍ଙ୍କୁ ଲୋଡ଼ା ଯାଇଥିଲା। ସେଠି ନିଜେ ମନ୍ତ୍ରୀ ରଣ ପ୍ରତାପ ସ୍ୱାଇଁ, ଦେବୀ ପ୍ରସାଦ ମିଶ୍ର ଥିଲେ ଏବଂ ବିଭିନ୍ନ ଜାଗାରେ ସବୁ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ, ସାହିତ୍ୟିକ, ରାଜନୀତିଜ୍ଞ, ପ୍ରତିଷ୍ଠିତ ବ୍ୟକ୍ତି ରହିଛନ୍ତି। ବିରଞ୍ଚି ବାବୁଙ୍କର ଭାଷଣ ସାମ୍ବାଦିକଙ୍କ ପାଇଁ ମୁଁ ଦେଖିଛି ଅନେକ ସ୍ଥାନରେ ସାମ୍ବାଦିକମାନଙ୍କର ସମସ୍ୟାକୁ ଖୁବ୍ କମ୍ ବଖାଣିଥାନ୍ତି ଏବଂ ତାଙ୍କର ଦୋଷ ତ୍ରୁଟିକୁ ବେଶୀ ବାଛିଥାନ୍ତି। ମୁଁ ଦେଖେ ଯଦି କ୍ରମାଗତ ଭାବରେ କୌଣସି ସଭାରେ ବିରଞ୍ଚି ବାବୁଙ୍କର ଭାଷଣ ଟିକକୁ ମନ ଧ୍ୟାନ ହୃଦୟରେ ଦେଇକି କାନ ଦେଇକି ଶୁଣିବେ ଆପଣ, ତାହେଲେ ଯଦି ପ୍ରକୃତରେ ସାମ୍ବାଦିକତା କରୁଥିବେ ଏବଂ ସାଧାରଣ ଜୀବନରେ ଥିବେ, ସେ ଲୋକଟି ଅନ୍ୟ ପଛରେ ଚର୍ଚ୍ଚା ଆଲୋଚନା କରିବା ବନ୍ଦ କରିଦେବ, ସାମ୍ବାଦିକ ସାମ୍ବାଦିକକୁ ସମାଲୋଚନା କରିବା ବନ୍ଦ କରିଦେବ। ମୁଁ ଯେତେବେଳେ ସଂଘ କରି ବୁଲେ, ମୋର ସବୁମାନେ ଭାଇମାନେ ମୋ ସହିତ ରାଜ୍ୟରେ ବୁଲନ୍ତି, ଦେଖନ୍ତି, ନକାରାତ୍ମକ କଥା ଯଦି ବାରମ୍ବାର ବାରମ୍ବାର କୁହାଯିବ, ଲେଖାଯିବ, ଆଲୋଚନା କରାଯିବ, ଚର୍ଚ୍ଚା କରାଯିବ ଏବଂ ଶୁଣିବାକୁ ପଡ଼ିବ, ଆପଣଙ୍କ ମୁଣ୍ଡଟାକୁ ସେଇଭଳିଆ କାମ କରିବ। ଏଇ ଯେଉଁ ହାର୍ଡ଼ ଡିସ୍କ ତା ଭିତରେ ପଶିଛି ସେଟା ମଧ୍ୟ ଧୀରେ ଧୀରେ ନଷ୍ଟ ହେଇକି ନେଗେଟିଭ୍ ହେବ ଏବଂ ତାର ପ୍ରଭାବ ପରିବାର, ଶରୀର ଏବଂ ସମାଜ, ତାପରେ ମଧ୍ୟ ହାଣ୍ଡିଶାଳ ପର୍ଯ୍ୟନ୍ତ ମଧ୍ୟ ନିଜ ବିଛଣା ପର୍ଯ୍ୟନ୍ତ ପଡ଼ିବ। ଆପଣ ନିଜକୁ ମୁକ୍ତ ହେଇଯାଆନ୍ତୁ, ଖୋଲା ହେଇଯାଆନ୍ତୁ ଏବଂ ଅନ୍ୟର ଭଲରେ ଖୁସି ହୁଅନ୍ତୁ, ଉନ୍ନତିରେ ଖୁସି ହୁଅନ୍ତୁ, ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତୁ ଏବଂ ନିଜ କାମ କରିଚାଲନ୍ତୁ। ଆପଣ ନିଜ କାମରେ ଯଦି ଅଧିକ ସମୟ ଦେବେ, ତାହେଲେ ଅନ୍ୟ କିଛି ଭୁଲ କଥା ମୁଣ୍ଡରେ ପଶିବ ନାହିଁ ଏବଂ ଆପଣ ଆଗକୁ ଯିବାକୁ କେହି ଅଟକେଇ ପାରିବେ ନାହିଁ। ମୁଁ ସବୁ ସଭାରେ କହେ, ଛୋଟ ପିଲାଠାରୁ ଆଜିର ଦିନରେ ମୁଁ ଦେଖୁଛି ଯେତିକି ଏଠି ବସିଛନ୍ତି, ମୁଁ ଦାବି କରି କହିବି, ହୃଦୟର ସହ କହିବି, ଏମାନେ ସମସ୍ତେ ମୋଠାରୁ ଜ୍ଞାନୀ। ଆଗରେ ଯେଉଁ ପଛରୁ ଏପର୍ଯ୍ୟନ୍ତ ଆଗରେ ଯେଉଁମାନେ ବସିଛନ୍ତି ସେମାନେ ମଧ୍ୟ ମୋ ଠାରୁ ଅଧିକ ଜାଣିଛନ୍ତି। ମୁଁ ସମସ୍ତଙ୍କ ଠାରୁ ଯଦି ବୋକା ମୁଁ ନିଜକୁ ମନେ କରୁଛି ଏବଂ ଏ ବୋକା ମଧ୍ୟ ଭାବିବା ଉଚିତ। କେତେବେଳେ ଭାବି ନେବା ଉଚିତ ନୁହେଁ ଯେ ମୁଁ ସବୁ ଜାଣିଛି, ମୋ ଠାରୁ କେହି ଜାଣିନାହାନ୍ତି। ଏ କଥା କହିବାଟା ଗୋଟେ ଭୟଙ୍କର ଅବସ୍ଥା। ସବଜାନତା।
ଏତେ କିଛି ଶିଖିବାର ଅଛି। ଛୋଟ ଛୋଟ ପିଲାମାନେ ଆଜିକାଲି, ଆପଣ ଉଦାହରଣ ରଖନ୍ତୁ, ଗୋଟେ ଯଦି ମୋବାଇଲର ପ୍ରୋବ୍ଲେମ୍ ହେଉଛି, ଛୋଟ ଛୁଆଟେ ସଜାଡ଼ି ପାରୁଛି, ଆମେ ପାରୁନାହାନ୍ତି। ମୋ ପାଖରେ ଗୋଟେ ଡିଟିଭି କରେ ପିଲା, ଓଡ଼ିଆ ତାକୁ ଆସୁନଥିଲା। ବେଳେବେଳେ ମୁଁ ଖବର ଲେଖିଲା ବେଳେ ସେ ଗୋଟେ ଗୋଟେ ଶବ୍ଦ ତା ମୁଣ୍ଡରୁ, ଭାଇ ଏଇଟା ଦେଲେ କେମିତି ହୁଅନ୍ତା? ମୁଁ ଆଶ୍ଚର୍ଯ୍ୟ। ଗାଡ଼ି ମୋତେ ଯିଏ ନେଇକି ଆସିଛି, ଡ୍ରାଇଭରଠୁ ଆରମ୍ଭ କରିକି ଏଠି ଯିଏ ମାଇକ୍ ଅପରେଟର ପର୍ଯ୍ୟନ୍ତ ବସିଛନ୍ତି, ଆପଣ କାହାକୁ ଅଣଦେଖା କରନ୍ତୁନି। ଇଂଲିଶରେ ଅଣ୍ଡର ଏଷ୍ଟିମେଟ୍। ପଛରେ ଦିବ୍ୟ ବସିଛନ୍ତି ଶ୍ରଦ୍ଧେୟ। କାହାକୁ ଦୁନିଆରେ ଭାବନ୍ତୁ ନାହିଁ ଆ ପାଖରେ କିଛି ନାହିଁ, ମୁଁ ସବୁ ଜାଣିଛି। ଗୋଟେ ଯଦି ସୁଇପର ଦେଖୁଛନ୍ତି, ଯଦି ଗୋଟେ ଭିକାରୀ ଦେଖୁଛନ୍ତି ଆପଣ, ତା ପାଖରେ ବି ଏମିତି ଗୋଟେ ବିଶେଷ ଗୁଣ ଅଛି ଯେଉଁଟାକି ମୋ ପାଖରେ ନଥିବ, କାହା ପାଖରେ ନଥିବ। ଆପଣ ଯଦି ଅନ୍ୟକୁ ସ୍ୱୀକାର କରିବେ, ସ୍ୱୀକୃତି ଦେବେ, ସମ୍ମାନ ଦେବେ, ତାହେଲେ ଆପଣ ମଧ୍ୟ ସମ୍ମାନ ପାଇବେ, ସ୍ୱୀକୃତି ପାଇବେ। ତୋର ପ୍ରସଙ୍ଗ ଉପରକୁ ମୁଁ ପ୍ରାୟ ପଳାଉଛି, ବାହାରକୁ ଯାଉଛି। ବିରଞ୍ଚି ବାବୁ ଯେଉଁ କଥା କହୁଥିଲେ ଯେ ସାମ୍ବାଦିକମାନଙ୍କର ସମସ୍ୟା, ଦୁଃଖ, ଦୁର୍ଦ୍ଦଶା, ମୁଁ ସେଇ କଥା ବି ତାଙ୍କଠାରୁ ଶିଖିଛି ବି କିଛି କଥା ଯେଉଁଟାକି ବାହାରେ କହେ। ମୁଁ ଦେଖେ ଆମ କମ୍ୟୁନିଟିରେ ଆମେ ଯେଉଁ ଅଛନ୍ତି, ଆମେ ପ୍ରକୃତ ସମସ୍ୟାରୁ ଦୂରେଇ ଯାଇ, ଯଦି ସାର୍ ଆସନ୍ତି, ବିରୂପାକ୍ଷ ସାର୍ ଆସନ୍ତି, ସେ ମଧ୍ୟ ଜଣେ ସୁବକ୍ତା, ଯେଉଁଟାକି ଅଗଷ୍ଟ 21ରେ କହୁଥିଲେ ଓଳାଶୁଣ୍ଡେ, ସାମ୍ବାଦିକମାନେ ଆଗେ ନିଜ କଥା ବୁଝ। ଅରିନ୍ଦମ କଥା କିଏ ଆଜି ବୁଝୁଛି? ତା ପରିବାର କଥା କିଏ ବୁଝୁଛି? ଆମେ ସେଦିନ ଆସିଲା ବେଳକୁ ବୁଲିକି ଆସିଲି, ମୁଁ ପଶିକି ଆସିଲି, ଯେଉଁ ଆଠଗଡ଼ ଯାଇଥିଲି, ତିଗିରିଆ ଯାଇଥିଲି, ବୁଲିକି ଆସିଲୁ। ସେ ଯେଉଁ ମଣ୍ଡୁଳି ବାଟେ, ସେ ଯେଉଁ ଜାଗାରେ ତାଙ୍କର ଦେହାନ୍ତ ହୋଇଥିଲା ପାଣିରେ ବୁଡ଼ି ଯାଇକି, ସେ ଜାଗାକୁ ଦେଖିକି ଆସିଲୁ। ଲୋମମୂଳ ଟାଙ୍କୁରି ଉଠିଥାଏ। ବହୁତ ଲୋକ ପ୍ରଶଂସା କରିବେ। ଆପଣ ଯେପର୍ଯ୍ୟନ୍ତ ମିଡ଼ିଆରେ ଅଛନ୍ତି, କାମ କରୁଛନ୍ତି, ସରକାର ଆଇନ କରିଛନ୍ତି, ସରକାରଙ୍କୁ ଧନ୍ୟବାଦ ଦେବା। କେହି କିଛି କରୁନଥିଲା ବେଳେ ସରକାର କିଛି କରିଛନ୍ତି। କିନ୍ତୁ ଆଉ ଗୋଟିଏ କଥାକୁ ଆପଣମାନେ, ଅନ୍ୟମାନେ, ଏପରିକି ଅନ୍ୟ ସାମ୍ବାଦିକ ସଂଘ ଗୁଡ଼ିକ ଭାଇମାନେ ମଧ୍ୟ ଭୁଲି ଯାଉଛନ୍ତି ଯେ କାର୍ଯ୍ୟରତ ଥିଲାବେଳେ ଆମକୁ ସରକାର ନାନା ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ବୋଲି କହୁଛନ୍ତି। ତା ଭିତରୁ ତ କେଇଟା ପାଉନାହାନ୍ତି। ବ୍ୟାଙ୍କ ଲୋନ୍, ପିଲାଙ୍କ ପାଠପଢ଼ା, ଗାଡ଼ି ଭଡ଼ା କଥା, ଏସବୁ କଥା ନାହିଁ। ଯାହା ସେଇ 2 ଲକ୍ଷ ଟଙ୍କା କର୍ପୋରେଟ୍ ହସ୍ପିଟାଲକୁ ଯିବେ, ଯଦି 50,000 ଖର୍ଚ୍ଚ ହେଉଥିବ, ସେ 1.5 ଲକ୍ଷ 2 ଲକ୍ଷ ବିଲ୍ କରିଦେବେ। ଆପଣଙ୍କର ଏଣ୍ଟ୍ରି କରିକି ପଶିଗଲେ ପରୀକ୍ଷା ନିରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ, କିନ୍ତୁ ଯଦି ଆଡ଼ମିସନ୍ ନେଲେ ତାହେଲେ ଆପଣଙ୍କର ପଇସା ପଡ଼ିବ। ଯାବତୀୟ କଥା ଅଛି, ବହୁତ ମୂଳ କଥା ଅଛି। ଆପଣଙ୍କର ଆମକୁ ଇନ୍ସୁରାନ୍ସଟା ସରକାର କାର୍ଯ୍ୟରତ ନୁହେଁ, କାର୍ଯ୍ୟ ଛାଡ଼ିଲା ପରେ ଯଦି ଜଣେ ବିଧାୟକ, ଜଣେ ସରକାରୀ କର୍ମଚାରୀ ଚାକିରି କରିବା ପରେ ଆପଏଣ୍ଟମେଣ୍ଟ ଲେଟର ପରଦିନ ଯଦି ତାଙ୍କର ଦେହାବସାନ ଘଟୁଛି, ଦେହାନ୍ତ ହୋଇଯାଉଛି, ବା ଆପଣଙ୍କର ବିଧାୟକ ଥରେ ଶପଥ ନେଲା ପରେ ବିଧାନସଭା ଭାଙ୍ଗି ଯାଉଛି, ସାରା ଜୀବନ ଫ୍ୟାସିଲିଟି ପାଆନ୍ତି। ତିନିଟା ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ଯିଏ କହିଛନ୍ତି ସେ ଆମକୁ ଗୋଟେ ଖୁସି କରିବା ପାଇଁ କହିଛନ୍ତି, ନିହାତି ତୋଷାମଦିଆ କଥା। ଆଜି ଆପଣଙ୍କ ପାଖରେ ମିଡ଼ିଆ ନଥାଉ, କେହି ପଚାରିବେନି, ଯିଏ ଯେତେ ପ୍ରଶଂସା କରୁଛନ୍ତି। 10ଟା ନାଁ ଦିଆହେଇଥିବ, ଗୋଟିଏ ନାଁ କଟିଯାଇଛି, ସେ 10 ଜଣଙ୍କ ଭିତରୁ ଜଣେ କେହି ଫୋନ୍ କରିନଥିବେ, ପ୍ରଶଂସା କରିନଥିବେ, କିନ୍ତୁ ଯାହାର ନାଁ କଟିଛି ସେ ଗାଳି ଦେବ ଉଦୟ ଖଣ୍ଡେଇକୁ, କାହିଁକି ମୋ ନାଁଟା କଟିଗଲା? ସମସ୍ତେ ଆଜ୍ଞା ପଇସା ଦରକାର ଖାଇବା ପାଇଁ, ବଞ୍ଚିବା ପାଇଁ, ଚଳିବା ପାଇଁ, ରୋଗ ଚିକିତ୍ସା ପାଇଁ। କେବଳ କାମ କରିବା ପାଇଁ ଗୋଟିଏ ଜାତି, ସିଏ ହେଉଛି ସାମ୍ବାଦିକର ପଇସା ଦରକାର ନାହିଁ। ତେଲ ପଡ଼ିକି ଯିବେ, ମାଗଣାରେ ନେଟ୍ ଇଣ୍ଟରନେଟ୍ରେ ପଠେଇବେ, 20 ଟଙ୍କିଆ 25 ଟଙ୍କିଆ ପ୍ୟାକେଟଟେ ପାଇବେ। ଯଦି 200 500 ଦେଇଦେଲା, ସେଇଟା ହେଲା ସେଦିନ ଗୋଟେ ଘଟଣା ଏବଂ ପ୍ରଘଟ ହେଇଯିବ ସାରା ବିଶ୍ୱ। ସରକାର ଚାକିରିଟେ କରିଥିବେ, ଦରମା ପାଉଥିବେ, ତାଙ୍କୁ ହାତ ମୁଜା ନଦେଲେ ଆମ ବାବୁମାନଙ୍କର ଆତ୍ମସନ୍ତୋଷ ଆସିବନି, କାମ ହେବନି କି? ବାବୁ କରିଥିଲେ କେତେ କଷ୍ଟ କରିକି, ଆଜ୍ଞା ତାଙ୍କୁ ଟଙ୍କା 2000 ଦେବା। ଡାକ୍ତର, ସରକାରୀ ଡାକ୍ତର ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିବେ, 500 600 ନେବେ, ଛାଡ଼ିବେ ନାହିଁ। ଯଦି ଡାକ୍ତରଟି ଦୟା କରିଦେଉଛି, ସାର୍ ନାଇଁ ଦରକାର ନାହିଁ, ଆପଣ ଯାଆନ୍ତୁ, ନାଇଁ ନାଇଁ ଆଜ୍ଞା ଆପଣ ନଦେଲେ ମୋର ତ ଭଲ ହେବନି ରୋଗ, ଏ ପ୍ରକାର ମାନସିକତା। ଆଉ ଯଦି ସାମ୍ବାଦିକଟାକୁ ଦେଇଦେଲେ, ଗାଡ଼ିରେ ତେଲ ପକାଇବା ପାଇଁ ଦେଇଦେଲେ, ତା ପିଲା ଛୁଆ କେମିତି ଚଳୁଛି, ବଞ୍ଚୁଛି, କ'ଣ କରୁଛି, ରୋଗ ଚିକିତ୍ସା ବେଳେ କ'ଣ କରୁଛି, କି ଅଭାବ ଅନାଟନରେ ବସୁଛନ୍ତି। କିଛି ସାମ୍ବାଦିକ ବନ୍ଧୁଙ୍କୁ ଛାଡ଼ିଦେଲେ ସମସ୍ତଙ୍କର ଅବସ୍ଥା ଅତି ଶୋଚନୀୟ। ସାରା ଓଡ଼ିଶା ବୁଲୁଛି, ମୁଁ ଦେଖୁଛି। ବୌଦ୍ଧରେ ଦେଖିଲି ଜଣେ ବର୍ଷିଆନ ସାମ୍ବାଦିକ, ନେମ୍ ଫେମ୍ ତାଙ୍କର ପ୍ରବଳ ଥିଲା। ବୌଦ୍ଧ ମିଟିଂରେ ଦେଖିଲି ସେ ଅସହାୟ ଅବସ୍ଥାରେ ବସୁଛନ୍ତି, ଗୋଡ଼ ଭାଙ୍ଗି ଯାଇଛି। ମୁଁ ଯେତେବେଳେ ଉଠିକି ଆସିଲି, ମୁଁ କହିଲି ବିଶି ବାବୁ କ'ଣ ଖବର ଆଜିକାଲି? କହିଲେ ନାଇଁ ଖବର କ'ଣ, ଗୋଡ଼ଟା ଭାଙ୍ଗି ଯାଇଛି, ପଡ଼ିଗଲି, ମାନେ କେମିତି କ'ଣ ଚିକିତ୍ସା ହେଉଛନ୍ତି? ନାଇଁ, ଟିକେ ଅପରେସନ୍ ହେଇପାରିଲିନି, ପଇସା ନାହିଁ, ଆଉ କହିଲି କେହି ମୋତେ ଦେଲେ ନାହିଁ। ଇଏ ହେଉଛି ଅବସ୍ଥା। ସମସ୍ତଙ୍କର ଆସିବ, ସମସ୍ତଙ୍କର ଆସିବ। ଯେଉଁମାନେ ଆଜି ବିଭୋର ହେଉଛ, ଅହଙ୍କାର କରୁଛ, ଆତା ବିରୁଦ୍ଧରେ ଗପୁଛ, ଅସଂଗଠିତ ହେଉଛ, ଅନ୍ୟମାନଙ୍କୁ ଆକ୍ଷେପ କରୁଛ, ଆପଣମାନେ ତ ଆମକୁ ଦାୟୀ ଆଗେ କରିବା କଥା। ଆମେ ସଂଘ କରିକି ସଭା ଭରା ସଭାରେ ଅନ୍ୟ ସାମ୍ବାଦିକକୁ, ଅନ୍ୟ ସଂଘକୁ, ମୋ ଭାଇକୁ ମୁଁ ଆକ୍ଷେପ କରିବି, ଏଇଟାକୁ ଶିଖିବେ ଅନ୍ୟମାନେ। ଛୋଟବେଳୁ ଛୁଆକୁ ଯଦି ଶିଖେଇଦେବ ଯେ ହଁ, ଯାଇଥିଲୁ ସ୍କୁଲରୁ ପେନସିଲଟା ନେଇ ଆସିଛୁ, ବଢ଼ିଆ କରିଛୁ, ସେ ଭବିଷ୍ୟତରେ ଗୋଟେ ଡକାୟତ ହେବ। ତାକୁ ଯଦି କାନକୁ ମୋଡ଼ି କହିବୁ କାହା ପେନସିଲ୍ ଆଣିଥିଲୁ, କାହା କଲମ ଆଣିଥିଲୁ, ଫେରା, ସେ ତାହେଲେ ଗୋଟେ ସଚ୍ଚୋଟ ପିଲା ହେଇକି ବାହାରିବ। ପ୍ରତ୍ୟେକ କଥାକୁ ଯଦି ବାରମ୍ବାର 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 ଗୋଟିଏ କଥାକୁ ଆପଣ ଗପିଯିବେ, ଗୋଟେ ମିଛ କଥାର ଯଦି ପ୍ରତିବାଦ ନ ହେବ, ତା ଦିନେ ସତ୍ୟ ପ୍ରମାଣିତ ହେବ। ଭୁଲ କଥାକୁ ମଧ୍ୟ ପ୍ରତିବାଦ କରାଯିବା ଉଚିତ, ପ୍ରତିବାଦ କରନ୍ତୁ, ସଂଗଠିତ ହେଇକି ରୁହନ୍ତୁ। ଆପଣ ଯଦି କେଉଁ ସାମ୍ବାଦିକଟେ ରାଜୁବାବୁଙ୍କ ବିରୁଦ୍ଧରେ, ପ୍ରଦୀପ ଚାନ୍ଦଙ୍କ ବିରୁଦ୍ଧରେ ଯଦି ସେଠି ଉଦୟବାବୁ କହୁଛନ୍ତି ମୋତେ ରୋକିବାର ଅଛି, ଯଦି ରୋକି ନ ପାରିଲି ମୁଁ ପଳେଇ ଆସିବାର ଅଛି। ଆମ ଭିତରେ ବୁଝାମଣାର ପ୍ରବଳ ଭୁଲ। ତଥ୍ୟ ଓ ସତ୍ୟ ଆଧାରରେ ଆମେ ଖବର ପରିବେଷଣ କରିବା କଥା, କିନ୍ତୁ ଶୁଣା କଥା, ଅନୁମାନ କଥା, ସନ୍ଦେହ, କିଏ କ'ଣ କହିଦେଲା, ତାରି ଉପରେ ଆମେ ସମ୍ପର୍କ ଭାଙ୍ଗିଦେଉ। ହଁ, ଶୁଣା କଥା ରହିବା ଉଚିତ, କାନକୁଆ କଥା ରହିବା ଉଚିତ। ମୁଁ ଯଦି କହିବି ନା ସୀତାକାନ୍ତରେ ଭଲ ପିଲାଟେ, ତା ନ୍ୟୁଜ୍ ଭଲ, ଜଣେ ମୋତେ କହିବ ଯେ ଅଖିଳ ଆପଣଙ୍କ ସମ୍ପର୍କରେ କହୁଥିଲା, ନାଇଁ ନାଇଁ, ଅଖିଳ ସେମିତିଆ ପିଲା ନୁହେଁ ତ, ଅଖିଳ ଭଲ ପିଲାଟେ, ଅଖିଳ ଭଲ କଥା, ସେ କଥା କହିନଥିବ ନା ଅଖିଳ ଗୋଟେ ଭୁଲ ନ୍ୟୁଜ୍ କରିଦେଇଛି, ନାଇଁ ନାଇଁ, ସେ ଭଲ ନ୍ୟୁଜ୍ କରିଛି, କ'ଣ କୋଉଠି ଛାଡ଼ି ଦେଇଥିବ। ଆପଣ ସକାରାତ୍ମକ ଚିନ୍ତା ଭିତରକୁ ଯାଆନ୍ତୁ ନା ଥରେ, ଆନନ୍ଦ ଅଛି। ତା ବୋଲି ଆପଣଙ୍କୁ କିଏ ମାରିବ ବୋଲି କ'ଣ ଆପଣ ବାଡ଼ି ଦେଖେଇବେନି କି? ପ୍ରତିବାଦ କରିବା ବି ଉଚିତ, ସବୁ କଥା ସହିବା ଉଚିତ ନୁହେଁ। କିନ୍ତୁ ସାମ୍ବାଦିକମାନେ ଚିନ୍ତା କର, ଆପଣଙ୍କର ଭବିଷ୍ୟତ କେତେ ଅନ୍ଧକାର। ସାର୍ ଆସିଲେ, ଆଇଲେ। ଏ ହେଉଛି ବାସ୍ତବତା, ଏ ହେଉଛି ବାସ୍ତବତା। ପ୍ରକୃତ ପକ୍ଷେ ଆମେ ଆଗକୁ ବଢ଼ିବା, କିଛି ଭଲ କାମ କରିବା। ଯାଜପୁର ନ୍ୟୁଜ୍ ଉତ୍ତରୋତ୍ତର କାମନା କରୁଛୁ। ଆମେ ଦେଖୁଥିଲୁ ଭିଡ଼ିଓରେ ବହୁତ ଭଲ କଥା। ମୁଁ ଖାଲି ଏତିକି ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଅଛନ୍ତି ସାମ୍ବାଦିକତା କରୁଥିବା ବାହାରେ ଯେଉଁମାନେ ଅଛନ୍ତି, ସାମ୍ବାଦିକମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହୁଅନ୍ତୁ। କାମ କଲାବେଳେ ଭୁଲ ତ୍ରୁଟି ହେଇଯାଏ। ଯେଉଁ ଭାଇମାନେ କିଛି କରୁଛନ୍ତି, ନିଜର ପରିସୀମା, ନିଜର ଲକ୍ଷ୍ମଣ ରେଖାକୁ ମଧ୍ୟ ଦେଖନ୍ତୁ ଏବଂ କାମ କଲାବେଳେ ଧ୍ୟାନର ସହ କରନ୍ତୁ, କାହିଁକିନା ଆପଣ ପାଇଁ କିଛି ଆଇନ କାନୁନର ବ୍ୟବସ୍ଥା ନାହିଁ। ନିଜେ ନିଜର ସୁରକ୍ଷା କବଚ। ଆପଣ ଯେତେ ଛାଟି ପଡ଼ି ହେଲେ ବି ଆପଣଙ୍କ ପାଇଁ କିଛି ଆଇନ କାନୁନର ବ୍ୟବସ୍ଥା ନାହିଁ। ସରକାର ପାଖରେ ସମ୍ମିଳିତ ଦାବି ହେଉ, ଏଠି ଯେଉଁଠି ସୁରବାବୁ ଅନ୍ୟ ଏକ ସଂଘର ଅଛନ୍ତି, ଆହୁରି କିଛି ବନ୍ଧୁ ଅଛନ୍ତି ଅନ୍ୟ ସଂଘରେ, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି, କୁହନ୍ତୁ ସରକାର ଅତି କମ୍ରେ ଇନ୍ସୁରାନ୍ସଟାକୁ ଜୀବନ ତମାମ ସାମ୍ବାଦିକଙ୍କୁ ଦିଅନ୍ତୁ, 10ରୁ 15 ହଜାର ଟଙ୍କା ଭତ୍ତା ବ୍ୟବସ୍ଥା କରନ୍ତୁ, ଭୁବନେଶ୍ୱରରେ ଗୋଟେ ୟୁଥ୍ ହଷ୍ଟେଲ ଷ୍ଟାଇଲରେ ସାମ୍ବାଦିକ ଭବନ ନିର୍ମାଣ କରନ୍ତୁ। ଯେଉଁମାନେ ମୋଟୁ, ମାଲକାନଗିରି, ମୋହନା, ଗଜପତିରୁ ଆସୁଛନ୍ତି କି କରଞ୍ଜିଆରୁ ଆସୁଛନ୍ତି, ସେଠି ରାତ୍ରି ଯାପନର ତାଙ୍କର ବ୍ୟବସ୍ଥା ରହୁ ସ୍ୱଳ୍ପ ମୂଲ୍ୟରେ। କାହିଁକି ନା ବିଧାନସଭା ସେଇଠି, ସଚିବାଳୟ ସେଇଠି, ମିଡ଼ିଆ ହାଉସ୍ ସେଇଠି, ଏଜୁକେସନ୍ ହବ୍ ସେଇଠି, ହେଲ୍ଥ ସେକ୍ଟର, କର୍ପୋରେଟ୍ ହାଉସ୍ ସବୁ ସେଇଠି। ଧନ୍ୟବାଦ ଆପଣଙ୍କୁ ବିଶେଷ ସମୟ ନେଇଥିବାରୁ। ସମସ୍ତଙ୍କୁ କ୍ଷମା ମାଗି ମୁଁ ଟିକେ ସଭା ଛାଡ଼ିବି। ଧନ୍ୟବାଦ।